ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର। ଏବେ ହର ଘର ମୌସମ, ଘରେ ଘରେ ପହଞ୍ଚିବ ପାଣିପାଗ ଖବର। ଏହି ଆପ୍ ଯୋଗାଇବ ଟେକ୍ନିକ୍ ତଥ୍ୟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ଗୌରବମୟ 150 ବର୍ଷରେ ପାଦ ଥାପିଲା ଭାରତୀୟ ପାଣିପାଗ ବିଭାଗ। ହର ହର ମୌସୁମ, ହର ଘର ମୌସୁମ ଲକ୍ଷ୍ୟ ହାସଲ ଦିଗରେ ଦେଲା ବଡ଼ ଉପହାର। ଏଣିକି ମୋବାଇଲ ଆପ୍ ଜରିଆରେ ଘରେ ଘରେ ପହଞ୍ଚିବ ପ୍ରତିଟି ପାଣିପାଗ ଖବର। ଯବାନଙ୍କଠୁ କିଷାନ ଯାଏଁ ପାଣିପାଗ ସୂଚନା ଜରିଆରେ ପ୍ରତିଟି ଜୀବନକୁ ସୁରକ୍ଷିତ ଓ ସମୃଦ୍ଧ କରିଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଜି ପଦାର୍ପଣ କରିଛି 15 ବର୍ଷରେ। ଏହି ଅବସରରେ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୌସୁମ ଆପ୍ ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ଭୂବିଜ୍ଞାନୀ ମନ୍ତ୍ରୀ କିରଣ ରିଜିଜୁ। ଏହି ଆପ୍ରେ ଥିବା ପଞ୍ଚାୟତ ମୌସୁମ ସେବା ଏବଂ ମୌସୁମ ଗ୍ରାଫ ପିକ୍ଚର ଦେଶବାସୀଙ୍କୁ ଅଦ୍ଭୁତପୂର୍ଣ୍ଣ ଉପକାର ଦେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଆ ସମେତ 12ଟି ଭାଷାରେ ଉପଲବ୍ଧ ଏହି ମୋବାଇଲ ଆପ୍ଲିକେସନ ଜରିଆରେ ସମସ୍ତେ ନିଜ ପଞ୍ଚାୟତର ପ୍ରତି ଘଣ୍ଟାର ପାଣିପାଗ ସୂଚନା ପାଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦେଶରେ 39ଟି ଉପଲବ୍ଧ ରାଡାର ଥିଲାବେଳେ 5 ବର୍ଷ ଭିତରେ ଏହା 86କୁ ବଢ଼ିବ। ଓଡ଼ିଶାରେ ଆଉ ତିନୋଟି ଡପଲର ଲାଗିବ। ବାଦଲ ଫଟା ବର୍ଷା ଓ ବଜ୍ରପାତର ସଠିକ୍ ଆକଳନ ଏବେ ଆଇଏମ୍ଡି ପାଇଁ ଚ୍ୟାଲେଞ୍ଜ ରହିଛି। ଏବେ 12 କିଲୋମିଟର ପରିସୀମାରେ ପାଣିପାଗ ଆକଳନ କରାଯାଇଥିଲା ବେଳେ ଆଗକୁ ଏହା 5 କିଲୋମିଟରରୁ ହ୍ରାସ କରିବାକୁ ଲକ୍ଷ୍ୟ ରହିଛି। 1964 ମସିହା କୋଲକାତାରେ ଘୂର୍ଣ୍ଣିବାତ୍ୟା ନେଇଥିଲା 80,000 ଜୀବନ। ପରେ ପରେ ଆସିଥିଲା 1966 ନଅଙ୍କ ଦୁର୍ଭିକ୍ଷ। ଭୋକ ଉପାସରେ ଛଟପଟ ହୋଇ ପ୍ରାଣ ହରାଇଥିଲେ 60,000 ଲୋକ। ଏଭଳି ମହାବିପର୍ଯ୍ୟୟ ପରେ ପାଣିପାଗ ଆକଳନର ଆବଶ୍ୟକତା ଅନୁଭବ କରି ତତ୍କାଳୀନ ବ୍ରିଟିଶ ସରକାର ପ୍ରଥମେ କୋଲକାତାରେ ପ୍ରତିଷ୍ଠା କରିଥିଲେ ମେଟରୋଲୋଜିକାଲ ରିପୋର୍ଟର। ସେଇଠୁ ପରବର୍ତ୍ତୀ ସମୟ ଜନ୍ମ ନେଇଥିଲା ଭାରତୀୟ ପାଣିପାଗ ବିଭାଗ। ସଠିକ୍ ପାଣିପାଗ ପୂର୍ବାନୁମାନ ପାଇଁ ଏବେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି ଏହି ସଂସ୍ଥା। 150 ବର୍ଷରେ ପଦାର୍ପଣ କରିଥିବା ବେଳେ ଏପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେବଳ ଖରା, ବର୍ଷା ଓ ଶୀତ ନୁହେଁ, ବନ୍ୟା, ବାତ୍ୟା, ମରୁଡ଼ି ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ଆକଳନ କରି ଅନେକ ଧନଜୀବନ ରକ୍ଷା କରିପାରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ଦୁର୍ବିପାକ ପ୍ରବଣ ଓଡ଼ିଆ ପାଇଁ ଆଇଏମ୍ଡି କୌଣସି ଆଶୀର୍ବାଦଠୁ କମ୍ ନୁହେଁ। ରାଜ୍ୟ ପାଇଁ ଆଉ ଏକ ଗର୍ବର କଥା ହେଉଛି, ଭାରତୀୟ ପାଣିପାଗ ବିଭାଗର ବର୍ତ୍ତମାନ ମହାନିର୍ଦ୍ଦେଶକ ଅଛନ୍ତି ଓଡ଼ିଆ ପୁଅ ତଥା ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଘୂର୍ଣ୍ଣିଝଡ଼ର ପ୍ରତିଟି ଗତିବିଧିକୁ ନିଖୁଣ ଭାବେ ଆଗୁଆ ଆକଳନ କରିପାରୁଥିବା ଏହି ବିଚକ୍ଷଣ ପାଣିପାଗ ବିଜ୍ଞାନ ଏବେ ବିଶ୍ୱ ପାଣିପାଗ ସଂଗଠନ ହୁମ୍ର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।